ମା କ'ଣ ନିଷ୍ଠୁର ହୋଇପାରେ? ଜନ୍ମଦାତ୍ରୀ କେବେ ବାତ୍ସଲ୍ୟକୁ ପର କରିପାରେ? ହେଲେ ତାହା ସତ ହୋଇଛି ଯାଜପୁର ତିଳପଦା ଗାଁରେ। ଏ ନିଷ୍ପାପ ଶିଶୁର କୁଆଁ କୁଆଁ କାନ୍ଦ ବିହ୍ୱଳିତ କରୁଛି ମନକୁ ଓ ହୃଦୟକୁ। ହେଲେ କେମିତି ପର କରିଦେଲା ସେ ଜନ୍ମଦାତ୍ରୀ, ଯିଏ ଅନ୍ତଫାଡ଼ି ଦୁନିଆକୁ ଆଣିବାର ମାତ୍ର କେଇ ଘଣ୍ଟା ପରେ ନିଛାଟିଆ ରାସ୍ତାକଡ଼ରେ ଅଲୋଡ଼ା କରି ଫିଙ୍ଗିଦେଲା, ତା ପୁଣି ହାଡ଼ଥରା ଶୀତରେ। ହେଲେ ବିଧିର ବିଧାନ ବୋଧହୁଏ ଝିଅଟିର ଭାଗ୍ୟରେ ଲେଖିଛି କିଛି ଅଜଣା ଭବିଷ୍ୟତ। ତା ହୋଇନଥିଲେ ସେ ଉଦ୍ଧାର ହୋଇ ମେଡିକାଲ ଆସିନଥାନ୍ତା କି ନୂଆ ଜୀବନ ପାଇନଥାନ୍ତା। ଗାଁ ପାଖରୁ ଶିଶୁ ସୁରକ୍ଷାକର୍ମୀ ଉଦ୍ଧାର କରିଥିବା ଏ ଶିଶୁକନ୍ୟାଟି 3ରୁ 4 ଦିନର, ଅବସ୍ଥା ଭଲ ଅଛି। ଏବେ ଜିଲ୍ଲା ଶିଶୁ ମଙ୍ଗଳ ସମିତି ପାଖରେ ଅଛି। ଏଣେ ଥାନାରେ ରିପୋର୍ଟ ପରେ ଛୁଆର ବାପା ମାଆଙ୍କୁ ଖୋଜା ଚାଲିଛି। ହେଲେ ସେ କ'ଣ ସତରେ ଆଉ ମିଳିବେ?
ଛୁଆ ଏବେ ଆମର ବାଳାଶ୍ରମ, ଯାଜପୁର ବାଳାଶ୍ରମର ଗୋଟେ ସ୍ପେଶାଲାଇଜ୍ ଆଡପସନ୍ ଏଜେନ୍ସି ଖୋଲା ହେଇଛି ଛୋଟ ଛୁଆଙ୍କ ପାଇଁ, ସେ ସେଇଠି ଏବେ ବର୍ତ୍ତମାନ ରହିବ।
ପିଲାର ହେଲ୍ଥ କଣ୍ଡିସନ୍ ଷ୍ଟେବୁଲ୍ ଅଛି, ଫିର୍ ବି ମୁଁ ତାକୁ ଆଡ଼ମିସନ୍ କରୁଛି ବିଭିନ୍ନ ପ୍ରକାର ସବୁ ଟେଷ୍ଟ କରିବା ପାଇଁ। ଆଡ଼ମିସନ୍ କଲା ପରେ ଟେଷ୍ଟ ସବୁ ଆସିଲା ପରେ, ରିପୋର୍ଟ ଆସିଲା ପରେ ବେଟର୍ ଜିନିଷ ପଦାକୁ ଆସିଯିବ।
ଅଲୋଡ଼ା ଶିଶୁକନ୍ୟାର ଇଏ ନୂଆ କାହାଣୀ ନୁହେଁ। ଗତ ଡିସେମ୍ବର 16ରେ ସମ୍ବଲପୁରର ରେଢ଼ାଖୋଲ ଓ 17ରେ ଗଞ୍ଜାମର କାଦପଡ଼ାରୁ ବି ଆସିଥିଲା ସମାନ ଚିତ୍ର। ପୁଣି ସେହି ଗଞ୍ଜାମ ଜିଲ୍ଲାରେ ଅଗଷ୍ଟରୁ ନଭେମ୍ବର ଭିତରେ ମଥୁରା, ବେଗୁନିଆପଡ଼ା ଓ ମଲ୍ଲିକେଶ୍ୱର ଗାଁରେ ବି ମିଳିଥିଲେ ତିନି ତିନିଟି ଅଲୋଡ଼ା କନ୍ୟାରତ୍ନ। ହେଲେ ଆଜି ଯାଏଁ କିନ୍ତୁ ଅଧିକ ଚର୍ଚ୍ଚାରେ ରହିଛି 2017ରେ ଯାଜପୁର ଜିଲ୍ଲା ଶ୍ୟାମସୁନ୍ଦରପୁରର ଘଟଣା। ଅଧିକ ଝିଅ ଜନ୍ମ ହେବାରୁ ନିଜେ ବାପା 2 ଫୁଟ ମାଟି ତଳେ ପୋତି ଦେଇଥିଲା ନିଜ ସଦ୍ୟଜାତ ଜୀବନ୍ତ ଶିଶୁକନ୍ୟାକୁ। ଆଉ ତାକୁ ଉଦ୍ଧାର କରି ଗାଁ ଲୋକେ ନାଁ ଦେଇଥିଲେ ଧରିତ୍ରୀ। ଏଠି ପ୍ରଶ୍ନ, ଝିଅଙ୍କ ଭବିଷ୍ୟତ ଓ ସୁରକ୍ଷା ନେଇ ସରକାରଙ୍କ ଗଣ୍ଡା ଗଣ୍ଡା ଯୋଜନା ସତ୍ତ୍ୱେ କାହିଁକି ଚାଲିଛି ଅଲୋଡ଼ା ଶିଶୁକନ୍ୟାର ଧାରା? ଅବାଞ୍ଛିତ ମାତୃତ୍ୱର ଭୟ ନା ଝିଅଙ୍କୁ ବୋଝ ଭାବିବାର ଭୟ?
ସେମାନେ ବାହା ହେଇକି ପଳେଇଯିବେ, ସେମାନେ ବାହା ହେଇଗଲାବେଳେ ତାଙ୍କୁ ଯୌତୁକ ଦେବାକୁ ପଡ଼ିବ, ସେମାନେ ଯେତେବେଳେ ଆମ ପାଖରେ ଘରେ ବି ରହିବେ ସଦାବେଳେ ଭଲନେରେବୁଲ୍ କଣ୍ଡିସନରେ ରହିବେ। ସୋ ଏଇ ଯେଉଁ ଚିନ୍ତାଧାରା ଗୁଡ଼ିକ ଅଛି ମନରେ, ସେ ଚିନ୍ତାଧାରା ପାଇଁକି ଶିଶୁ କନ୍ୟାମାନଙ୍କୁ ସାଧାରଣତଃ ଆବାଣ୍ଡନ କରିଦିଆଯାଉଛି।
ଯାଜପୁରରୁ ଗୁଲାମ ଗସଙ୍କ ସହ ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁ ଓ କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।